ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଅମୃତଭଣ୍ଡାର ହାଲୁଆ। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆଉ ଏ ହାଲୁଆ ବନେଇବା ପାଇଁ କ'ଣ କ'ଣ ଦରକାର, କ'ଣ ଜିନିଷ ଆବଶ୍ୟକତା ଅଛି, ଚାଲନ୍ତୁ ଦେଖିବା। ଆଉ ତାପରେ ଆମେ ଅମୃତଭଣ୍ଡାର ହାଲୁଆ ବନେଇବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅମୃତଭଣ୍ଡାର ହାଲୁଆ ବନେଇବା ପାଇଁ ଆମେ ଏମିତି ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯିବା, ଯେଉଁଟା କଷି ବେଶୀ ପାଚିଲା ନ ହେଇଥିବ, ବେଶୀ କଷି ବି ହେଇନଥିବ, ମିଡ଼ିୟମ୍ ସାଇଜ୍ର ହେଇଥିବ। ଏମିତି କରିକି ଆମେ ପିଲିଂ କରିଦେବା। ପିଲିଂ କରିସାରିଲା ପରେ ଭଲ ଭାବେ ଧୋଇକି ତାକୁ ଆମେ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ଅମୃତଭଣ୍ଡାର ହାଲୁଆ ଦେହ ପାଇଁ ବହୁତ ଭଲ। ଆଉ ଏଥିରେ ଚିନି ନ ଦେଇକି ଆପଣ ଦେଶୀ ଖଣ୍ଡ ୟା ଆପଣଙ୍କର ଗୁଡ଼ ଦେଇକି ଆପଣ ବନେଇ ପାରିବେ। ଯଦି ଆପଣଙ୍କର ଚିନି ପସନ୍ଦ ନୁହେଁ, ଡାଇବେଟିସ୍ ୟା ଚିନି କି ଖାଇବା ପାଇଁ ଚାହୁଁନାହାନ୍ତି, ତ ଆମେ ତ ଏଠି ଚିନିରେ ହିଁ ବନାଉଛୁ। ଏମିତି ଆପଣ କାଟିକି ତାକୁ ଛୋଟ ଛୋଟ ପିସ୍ କରିନେବେ। କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଧୋଇ ନେବା, କାହିଁକିନା ତା'ର କ୍ଷୀର ଅଛି, ତ ତାକୁ ଭଲ ଭାବେ ଆମେ ଧୋଇ ନେବା, ୱାଶ୍ କରିନେବା। ଦେଖନ୍ତୁ, ଏମିତି କରିକି କାଟିଦେଲେ। କାଟି ସାରିଲା ପରେ ଆମେ ହାଲକା ହିଁ ଏଇଟା ଆପଣଙ୍କ ୟେଲୋ କଲର୍ ହେଇଛି, ପୁରା ପାଚି ନାହିଁ କି ପୁରା କଷି ବି ମଧ୍ୟ ନାହିଁ, ମିଡ଼ିୟମ୍। ତ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ନେବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ସ୍ମୁଥ୍ ପେଷ୍ଟ ବନେଇବା, ଯାହାଦ୍ୱାରା କି ସେଥିରେ ଆମେ କୌଣସି ପ୍ରକାରର ତା'ର ଟୁକୁଡ଼ା ରହିବନି ଅମୃତଭଣ୍ଡାର। ଦେଖନ୍ତୁ, ପୁରା ପ୍ଲେନ୍ ହେଇଛି। ଆକୁ ଆମେ କାଢ଼ି ନେବା ଗୋଟେ ବେସଲକୁ। ଆଉ ଯେତିକି ରହିଲା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପ୍ୟାନ୍ ବସେଇବା। ସେ ଗରମ ହେଇସାରିଲା ପରେ ସେଥିରେ କିଛି ଘିଅ ଦେବା। ଘିଅରେ ବନେଇଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଆପଣ ସନଫ୍ଲାୱାର ଅଏଲ୍ରେ ବି ବନେଇ ପାରିବେ, ବଟରରେ ବି ବନେଇ ପାରିବେ। ଘିଅ ଦେଇଦେଲେ, ଘିଅ ଗରମ ହେଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଅମୃତଭଣ୍ଡା ରଖିଛେ, ସେ ଅମୃତଭଣ୍ଡାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଘିଅ ଗରମ ହେଇଗଲା, ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଏବେ ଆମେ ଯେଉଁ ଅମୃତଭଣ୍ଡା ଗ୍ରାଇଣ୍ଡିଙ୍ଗ କରିଥିଲୁ ଏଥିରେ ଦେଇଦେବା। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ଏତିକି ଅମୃତଭଣ୍ଡାରେ ଆରାମସେ 10ରୁ 12 ଲୋକ ହାଲୁଆ ଖାଇପାରିବେ। 50ରୁ 70 ଗ୍ରାମ ହାଲୁଆ ୟା 100 ଗ୍ରାମ ବି, ଇଏ 1 କେଜି ପ୍ଲସ୍ ଅଛି। ତ ଭଲ ଭାବେ ଆମେ ତାକୁ ବାହାର କରିନେବା। କରିସାରିଲା ପରେ ଆମେ ସେ ଘିଅରେ ତାକୁ ଭଲ ଭାବେ ଫ୍ରାଏ କରିବା। ଏଇଠି ଆପଣଙ୍କୁ ଫ୍ରାଏ କରିବା ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଆପଣଙ୍କୁ 15ରୁ 20 ମିନିଟ୍ ଫ୍ରାଏ କରିବା ପାଇଁ ପଡ଼ିବ। ଆଉ ସବୁବେଳେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ତଳି ଲାଗିଯିବ, ପୋଡ଼ିଯିବ। ଏମିତି ଥରେ ଅମୃତଭଣ୍ଡାର ହାଲୁଆ ବନାନ୍ତୁ, ବହୁତ ସୁନ୍ଦର ସ୍ୱାଦ ଆଉ ସୁନ୍ଦର ଟେଷ୍ଟ ବି। ଦେଖନ୍ତୁ, ଏଠି ଆମର ହାଲୁଆ ଅଧା 80% ହେଇ ଆସିଲାଣି। ଏଥିରେ ଆମେ କାଜୁ ଦେବା ଆଉ ସେଇ ଘିଅରେ ଆମେ ଭାଜିବା। ଅଲଗା ଛୁଙ୍କ ଲଗାଇବା କିଛି ଆବଶ୍ୟକତା ନାହିଁ, ଏଥିରେ ଯେହେତୁ ଘିଅ ଅଛି। ଘିଅ ଦେଖନ୍ତୁ, ଏବେ ଟିକେ ଟିକେ ତେଲ ଛାଡ଼ିଲାଣି, ଘିଅ ଗୁଡ଼ା ଛାଡ଼ିଗଲାଣି ଟିକେ ଟିକେ। ଯେତେବେଳେ ଆମର ପୁରା ଘିଅ ଛାଡ଼ିଯିବ, ଆପଣ ଜାଣିବେ ଯେ ଆପଣଙ୍କର ହାଲୁଆ ହେଇଗଲା। ଏବେ ଆମେ ସୁଗାର ଆଡ଼୍ କରିଦେଲେ। 1 କେଜିରେ ଆପଣ 200 ଗ୍ରାମ ସୁଗାର ଦେଇପାରିବେ। ଆଉ ଭଲ ଭାବେ ମିକ୍ସ କରିନେବା। ସୁଗାର ଆଡ଼୍ କରିସାରିଲା ପରେ ପୁଣି 5ରୁ 7 ମିନିଟ୍ ଆପଣ ଫ୍ରାଏ କରିବେ। ଆଉ 2 ମିନିଟ୍ ଓହ୍ଲାଇବା ପାଇଁ ବାକି ଥିବ, ସେଥିରେ କିଛି ଆମେ ଇଲାଇଚି ପାଉଡ଼ର ଦେଇଦେବା ଫ୍ଲେଭର୍ ପାଇଁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ହାଲୁଆ ବନିକି ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା, ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ।